ମୋବାଇଲ ହଉ, କାହାର ଭୋଟର କାର୍ଡ଼ ହଉ, କାହାର ଆଧାର କାର୍ଡ଼ ହଉ, କାହାର ATM ହଉ, ଯାହା ବି ମୋ ନଜରକୁ ଆସୁ ବା ଯିଏ ବି ପାଇଥାନ୍ତୁ, ଏବେ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାର ବି ଯେଉଁଠି ଯାହା ପଡ଼ିଗଲା।
ଏଇଟା କୋଉଠି? ଫିରିଙ୍ଗିଆ ଜଗନ୍ନାଥ ମନ୍ଦିର ସାମ୍ନା ଛକ।
ଆଜ୍ଞା, ଇଏ ହେଉଛି, ହଁ, ଫିରିଙ୍ଗିଆ ଇନ୍ଦିରା ଗାନ୍ଧୀ ଛକ।
ଇନ୍ଦିରା ଗାନ୍ଧୀ ଛକ, ହଁ।
ଜଗନ୍ନାଥ ମନ୍ଦିର ତ ସମସ୍ତେ ମଧ୍ୟ ଭରସା କରିକି ଆସନ୍ତି ଯେ ନାଇଁ, ସରୋଜ ଭାଇ ପାଖକୁ ଗଲେ କାଳେ ଜିନିଷଟା ମିଳିଯିବ।
ଜଗନ୍ନାଥ ମନ୍ଦିର ଅଛି, ହଁ। ସରୋଜ ଭାଇ।
ତ ମୋ ନାଁ ହେଉଛି ସରୋଜ ଚାଚା। ତ ଯିଏ ବି ଯାହାର ବି
ବନ୍ଧୁଗଣ, ଇଏ ହେଉଛନ୍ତି ଆମର ସରୋଜ ଭାଇ। ୟାଙ୍କର ଦୋକାନ ହେଉଛି, ଚା ଦୋକାନ ଗୋଟେ ଅଛି ଫିରିଙ୍ଗିଆ ମାର୍କେଟ, ଜଗନ୍ନାଥ ମନ୍ଦିର ଛକ। ସେଠାରେ ଡେଲି ମାନେ କ'ଣ କହିବି, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖା କରି। ସେ ଆମେ ଚା ପିଇଲୁ ସେଠି। ଦେଖିଲା ବେଳେ ସେ କିଛି ନା କିଛି ଲେଖୁଥିଲେ। ମୁଁ କହିଲି, କ'ଣ ଲେଖୁଛ ଭାଇ? ନା, ଡେଲି ଏଠି ଆଞ୍ଚଳିକ ନ୍ୟୁଜ୍, ତାପରେ ଅନ୍ତରାଷ୍ଟ୍ରୀୟ, ରାଷ୍ଟ୍ରୀୟ, ଖେଳ, ପ୍ରତ୍ୟେକ ନ୍ୟୁଜ୍ ଅପଡ଼େଟ୍ ସେ ଗୋଟେ ବୋର୍ଡ଼ରେ ଲେଖୁଛନ୍ତି। ମୁଁ ଦେଖି ଭାରି ଖୁସି ଲାଗିଲା। ତାପରେ ତାଙ୍କଠୁ ବୁଝିଲି, ସେଠି ସେ ସବୁ କିଛି ଲେଖୁଛନ୍ତି, ତା ସହିତ ସେଇ ଅଞ୍ଚଳର ଯାହା କେହି କାହାର କିଛି ହଜିଯିବ, କ'ଣ କରିବ, ସବୁ ସେ ମାନେ ମିଳିଲେ ସେ ଲୋକଙ୍କୁ ଫେରେଇ ଦିଅନ୍ତି।
ଅଧା ମାନେ ରେଜଲ୍ଟ ଆସିଲା, ସେ ସବୁ ଲେଖା ଲେଖି କଲି, ଲୋକ ଖୁସି ହେଲେ। ତାପରେ ସେଇଠୁ ଆରମ୍ଭ କଲି, ଗ୍ରାମାଞ୍ଚଳରୁ ନେଇକି ଜାତୀୟ, ଜାତୀୟ ନେଇ ଅନ୍ତର୍ଜାତୀୟ ସବୁ ଲେଖା ଲେଖି କଲି, ତ ଲୋକ ବହୁତ ଖୁସି ହେଲେ। ସବୁବେଳେ ଲୋକ ବି କହିଲେ, ନାଇଁ, ଲେଖା ଜାରି ରଖ।
ଆପଣଙ୍କୁ ଗୋଟେ ଖୁସି ଲାଗୁଛି ଏଥିରେ ଲେଖିବା ଦ୍ୱାରା?
ତ 2003 ମସିହାରେ ଲେଖା ଆରମ୍ଭ ହେଇଛି। 2003 ମସିହାରୁ ଆଜିକାଲି ଯାହାର ବି ଜିନିଷପତ୍ର ଯାହା ବି ହଜେ, ନିଜେ ପାଇବା, ଅନ୍ୟ କିଏ ପାଇଲେ ମଧ୍ୟ ମୋତେ ଆଣିକି ଦିଅନ୍ତି। ଆଉ ସେ ଜିନିଷପତ୍ର ବି ଲୋକଙ୍କର ନିଜର ସଠିକ୍ ପ୍ରମାଣ ମାଗିଲା ପରେ ଲୋକ ପ୍ରମାଣ ଦିଅନ୍ତି।
ପ୍ରମାଣ ଦେଇକି ନେଇକି ଯାଆନ୍ତି ଆଉ ଏଇଟା ସେବା ଗୋଟେ କରନ୍ତି।
7-8 ମସିହାରେ ଦଙ୍ଗା ଯେତେବେଳେ ହେଇଥିଲା, ତେଣୁ ଜଣେ OSP ଭୁବନେଶ୍ୱର ଆସିଥିଲେ, ତାଙ୍କର ମୁଦି ଗୋଟେ ହଜି ଯାଇଥିଲା। ସେ ସୁନା ମୁଦିଟା ମୁଁ ନିଜେ ପାଇଥିଲି। ସେଇଟା ପ୍ରଥମେ ଫେରେଇଲି। ସେମାନେ ତାଙ୍କର କଥାବାର୍ତ୍ତା ହେବା ଭିତରେ ମୁଁ କହିଲି, ମୋ ପାଖରେ ମୁଦିଟା ଅଛି, ତ ଆପଣଙ୍କ ମୁଦି କେମିତିଆ? ସେ ମୋତେ ସେ ମୁଦିର ପରିଚୟ ଦେଲେ, ମୁଁ ତାକୁ ମୁଦିଟା ଫେରସ୍ତ ଦେଲି। ସିଏ ବି ବହୁତ ଖୁସି ହେଲେ। ତାପରେ ସେଇଦିନଠୁ ଏମିତି ଜାରି ରହିଛି। କାରଣ ଯେଉଁ ଜିନିଷ ପଡ଼େ, ସେମାନେ ପ୍ରଥମେ ଆସନ୍ତି ଯେ ନାଇଁ, ସରୋଜ ଭାଇ ପାଖକୁ ଗଲେ କାଳେ ଏଇ ଜିନିଷଟା ମିଳିଯିବ। ତ ପ୍ରଥମେ ଆସିକି ମୋତେ ପଚାରନ୍ତି। ଆଉ ଏ ଭାଇ ବି ଜଣେ ଅଛନ୍ତି, ତାଙ୍କର ମଧ୍ୟ ATM card ମଧ୍ୟ ପଡ଼ିଯାଇଥିଲା। ତ ସେ ଭାଇ ମଧ୍ୟ ମୁଁ ଫେରସ୍ତ ଦେଇଥିଲି, ସେ ମଧ୍ୟ ବହୁତ ଖୁସି ହେଲେ। ଆଉ ଲୋକ ମଧ୍ୟ ଯାଚନ୍ତି, ପଇସା ମଧ୍ୟ ଯାଚନ୍ତି, ଭାଇ ପଇସା କିଛି ରଖ, ଜିନିଷ ମଧ୍ୟ ଦେବ। କେବେ କାହାଠୁ ଟଙ୍କାଟେ ବି ରଖୁନି।
ସେଇଟା ତ ଭଲ କଥା।
ତ ବହୁତ ଖୁସି ଲାଗୁଛି। ଯିଏ ବି ଆସୁଛି, ପଢୁଛନ୍ତି, ପଢିଲା ପରେ ଦେଶ ବିଦେଶର କଥା ବି ଜାଣୁଛନ୍ତି କି ଯାହାର ଯେଉଁ ଜିନିଷ ପାଉଛନ୍ତି, ସେମାନେ ବି ବହୁତ ଖୁସି ହେଉଛନ୍ତି। ଆଉ ପେପରରେ ବି ବହୁତ ଥର ବାହାରିଲାଣି, ଟିଭିରେ ବି ବହୁତ ଥର ବାହାରିଲାଣି।
ଆଚ୍ଛା ଆଚ୍ଛା
ଆଉ ମୁଁ ସବୁବେଳେ ସେଇ ଭଗବାନଙ୍କ ପାଖରେ ମୋର ବିଶ୍ୱାସ, ଆଉ ଭଗବାନଙ୍କୁ ମୁଁ ଏତିକି ସବୁବେଳେ ଡାକୁଛି, ମୋ ପରିବାରକୁ ଭଲ ରଖନ୍ତୁ, ମୋତେ ବି ଭଲ ରଖନ୍ତୁ, ମୋର ଏଇ ସେବା ଜାରି ରଖନ୍ତୁ।
ସମସ୍ତଙ୍କ, ଜାରି ରହୁ। ଧନ୍ୟବାଦ। ଠିକ୍ ଅଛି, ଧନ୍ୟବାଦ ଭାଇ। ହଉ।